ବାରମାସୀ ଆମ୍ବ ବର୍ଷକୁ ଯୋଉଟା 2 ଥର ହବ।
ଆମ୍ବ ଖାଇବାକୁ ଯିବୁ ବୋଲି ମାନେ କାଦୁଅ ପଙ୍କରେ କେମିତି ଯାଉଛନ୍ତି ପିଲା ଆମର।
ପାଉନୁ। ବିରାଟ କାମରେ ଆସିଛୁ। କୋଉଠି ଆସ ମସ ବାରମାସୀ।
ଏ ଦେଖିକି ଦେଖିକି। ତ ଆମ୍ବ ଖାଇବା ପାଇଁ କେତେ କଷ୍ଟ କରାହଉଛି। ବାରମାସୀ ଆମ୍ବ। ଓଃ, ମୋ ପୋଖରୀ ଯୋଜନା, ମୋ ପୋଖରୀ ଯୋଜନା। ନା ନା, ଏଇଠି।
ନାଲି କଟା ଗଳିଗଲା, କଟା ଗଳି ଏ ଲାଜୁକୁରି କଟା ରହରେ, କିଛି କହନି।
ତ ଦେଖନ୍ତୁ ବିଲରେ କେମିତି ସବୁ ଆସୁଛନ୍ତି ଆମ୍ବ ଖାଇଯିବେ ବୋଲି। ଏଇଠି ଆମ୍ବ ଗଛ ପାଇଲାଣି। ପାଣିରେ ଫୋନ ପଡ଼ିଯିବ ଯଦି ଯିବ ଏକାଥରେ।
ପଡ଼ିଗଲା ଗୋଟେ ଆସିବ।
ହଁ, ହଉ।
ଆମର କଣ ପଇସା ଅଭାବ?
ଦେଖନ୍ତୁ, ଗୋଟେ ବଜା ବସା ହେଇଛି, ମାଛ ପୁରା ଉଠୁଛନ୍ତି।
କି ମାଛ ବି ଦେଖିବି।
ନାଇଁ ନାଇଁ, ମାଛ ଚୋରି କରିବାନି, ଭଲ ନୁହେଁ।
ନାଇଁ ନାଇଁ ନାଇଁ।
ମାଛ ପଡ଼ିଛନ୍ତି।
ହଁ, ପଡୁନୁ, ସଦନା ଶୁଣିବୁ।
ନା ନା ନା।
ତ ଏବେ ଆମେ ଆମ୍ବ ପହଁ
ଗାଏ ଆସ, ବର୍ତ୍ତମାନ ଆମ୍ବ ଗଛ ପାଇଗଲା, ବାରମାସୀ ଆମ୍ବ।
ଦେଖନ୍ତୁ, ଆମ୍ବ ପୁରା ଭଳିଛି। ଆମ୍ବ।
ଆମ୍ବ ଚୋରି, ଆମ୍ବ ଚୋରି।
ତ ଆମ୍ବ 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 କୁଆଗଲା ଆମ୍ବ? ହଁ।
ବ୍ଲାକବେରୀ ଆମ୍ବ।
କରେ କରେ।
ଏଇଠି ଦେଖନ୍ତୁ, ଆମ୍ବ ଗୋଟେ ପାଇଗଲୁ ଆମେ।
ଆମ୍ବର କଣ କଲର ଚେଞ୍ଜ ହେଇଯାଇଛି, ସେପେଟା ଭଳିଆ ହେଇଯାଇଛି ଆମ୍ବ ଗୁଡା। ଏଇ ଭଲ ଭାବରେ ପାରେ। କଣ ଆକୁ ପୋଲିଓ ହେଇଯାଇଛି ବୋଧେ, ରୋଗ ହେଇଯାଇଛି। ତ ଆମ୍ବ ପୁରା ଉପରେ ହେଇଛି, ତଳେ ହେଇନି। ଆଉ ଯୋଉଗୁଡ଼ା ହେଇଛି ସେଗୁଡ଼ା ତ ପୋଲିଓ ହେଇଯାଇଛି। ପିଲା ଆମର ଚଢ଼ିଲେଣି, ଦେଖି ଭଲ ଭଲ ପାରରେ। କୋଉଠି ମୁଁ ଖୋଜୁଛି, ପାଉନି। ଏଇଠି ଏଇଠି ଆମ୍ବ ହେଇଛି ଯେ ଏଇଟା ହାତ ପାଇବନି। ହେଇଛି ଆର ପଟେ। ଦେଖିକି ଚଢ଼, ଦେଖିକି ଚଢ଼। ଦେଖି ପାରିଲୁ ବାଳ ଭଲ ଆମ୍ବ ହେଇଛି କଣ? ଯୋଡ଼େ ପାରିଲୁ? ଆଉ କାଇଁ ଆସ ରେ, ଆ ଜଲ୍ଦି ଆସୁନ। ହଁ, ବାକି ଟିକେ ପାଚିଲା ପାଚିଲା ହେଇଛି। ହୁଁ, ଓହୋ, ଆଉ ଲୁଣ ଲଗା ୟା, ଆଉ ଚଭରି ଚଢ଼ ହେଇଛି। ଆଉ ଦେଖିକି ଆସ, ଦେଖିକି ଆସ। କାବୁଲା ନାହାକା ଆସିଲେ କି? ପଳେଇବା କି ଆସ। ଦେଖି ଦେଖି ଦେଖି, ଦେ ଦେ ଦେ। ଓ ଆଚ୍ଛା, ଇଏ ପଡ଼ିଗଲା। ଏଇଟା ଭିଡ଼ି ଭିଡ଼ି ଭିଡ଼ି। ଖାଇସାରିଲାଣି ରେ। ପୁରା ହେଇଛି ଆମ୍ବ। ଆଉ ମାଙ୍କଡ଼ ପିଲା ଭଳିଆ ହଉଛି। ଦେଖି କଣ୍ଟା ଏଇ, ଦେଖିଆ ଦେଖିଆ ଦେଖିଆ। ଭଲ ଲାଗୁଛି। କଷଳା ଶୁଙ୍କୁଛୁ କିରା ଆମ୍ବଟାକୁ?
ସେଲ୍ଫି ନେଇଯାଅ। ବର୍ତ୍ତମାନ ଆମ୍ବ ଖାଇବା ପାଇଁ ମାଡ଼ଗୋଡ଼ି ଦେଖନ୍ତୁ। ଏ ଦୁର୍ବଳକୁ ପେଲି ହେଲେ ଯାଇପାରିଲେନି ବର୍ତ୍ତମାନ।
ଆସିପାରୁନୁ।
ଧର, ମୁଁ ଯାଉଛି।
ବର୍ତ୍ତମାନ ଆଙ୍କର କଣ ଦେଖାଯାଉଛି ଜଣା ପଡୁଛି, ଦେଖିବା। ହଁ, ରେଡି, ହଁ।
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଖଣ୍ଡିଆ ହବ ଦେଖି।
ଚାଲୁ।
ଯିବା ଦେଇବା।
ଧର ଧର।
ହଁ।
ମୁଁ ତ ନେଇ ପାରିବିନି।
ନହେଲେ ପଡ଼ିବି, ଗୋଡ଼ ଭାଙ୍ଗିବ। ନାଇଁ ନାଇଁ।
ଆଙ୍କ ଦ୍ୱାରା ହେଇପାରିଲାନି, ବର୍ତ୍ତମାନ ସେ ମାଙ୍କଡ଼ ଟାଇପର ଓହ୍ଲେଇ ଯାଉଛନ୍ତି।
ଆମ୍ବ ଆମ୍ବ ଆମ୍ବ। ଆଉ ତଳେ ପାଣି ନାହିଁ ବେଶୀ ହେଲା। ତ ଗାଇଜ, ଦେଖନ୍ତୁ ପୁରା ଇଏ ଆମର ଦେଶୀ ଆମ୍ବ, ବାରମାସୀ ଆମ୍ବ, ବର୍ଷକୁ ଯୋଉଟା 2 ଥର ହବ। ଆଉ ବହୁତ କଷ୍ଟ ପରେ ଆମର ଗୋଟେ ହଉଥିଲା, ଖୋଜିକି ଆସିକି ଏଠି ଆମ୍ବ ଖିଆ। ବହୁତ ଦିନ ପରେ ବ୍ଲଗ୍ଟି ଯାଉଛି। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେନି, ସବସ୍କ୍ରାଇବ୍ କରିବେ। ଆଉ କଣ? ଧର, ଧର, ଆମ୍ବ ଖାଇ। ହଁ, କହିବାଟା ରହିଗଲା ତ।
ମୁଁ ଷ୍ଟପ୍ କରିଦେବି।
ହଉ, ତାକୁ ଆଣେ। ଏ କଣ ନଶା ବାହାରିଲାନି କିରେ?
ଏଟା ବାରମାସୀ ପରା ଆମ୍ବ।
ବାରମାସୀ ଯେ କେତେବେଳେ ତୋଳା ହେଲାଣି କି?
ନାଇଁ ନାଇଁ, ପାକଳ ହେଇଯାଇଛି।
ତାକୁ ଧୋଇବା ଟିକେ ନା ତ ଆମ୍ବ ଗଛ ଥିଲା।
ଆମ ଧୋଇଲେ ଟେଷ୍ଟି ଆସିବନି।
ଏ ଟାଣ ହଉଛି କିରେ?
ନଶା କିରେ?
ନଶା ବାହାରୁଛି ରେ, ଘା ହେଇଛି ଗୋଟେ କଥା, ଧୋଇବାକୁ ପଡ଼ିବ ନହେଲେ ହବନି। ଆମ୍ବ ପୁରା ଧଳା ପଡ଼ିକି ଅଛି ଭିତର। ଆଉ କେତେଦିନ ପାକଳ ପାକଳ ହେଇଯାଇଛି, କିନ୍ତୁ ପାଚିନି। ଆଉ ଭଲ ଟେଷ୍ଟ କିନ୍ତୁ ଅଛି। ଆଉ ଦିନେ ଆମେ ନାଲି ଆଖୁ ଖାଇବାକୁ ଆସିବା ନା କଣ କହୁଛ?
ଆଉ 5 ଦିନ ଛାଡ଼ିକି।
ଆଖୁ ପୁରା ହେଇନଥିବ ଏବେ, ଏବେ ଖାଇଲେ ଗାଲୁଆ ହବ ଥଣ୍ଡା ହେଇକି।
ଆଉ ଲେଖ, ଆଉ ଲେ।
ଲୁଣ ଲଙ୍କା ଟିକେ ହେଲେ ଆଉ ଟିକେ ମସ୍ତ ହୁଅନ୍ତା, ପାଣି ଲଗେଇ ଆଉ।
ଏବେ ମିଠା ଲାଗୁଛି। ମିଠା ଲାଗୁଛି।
ଆଉ ଗୋଟେ ଗୋଟେ ହେଇଗଲା, ଆଉ ଲୁଣ ଲଙ୍କା ଟିକେ ଖାଇବା ଆଉ। ଚାଲ। ତ ଫାଇନାଲ୍ ଗାଇଜ୍, ବ୍ଲଗ୍ଟା ଏଇଠି ସରୁଛି। ଯଦି ବା ଭଲ ଲାଗେ, ଦିଲରୁ ଗୋଟେ ଲାଇକ୍ କରିବେ, କାରଣ ଏମିତି ଛୋଟ ଛୋଟ ବ୍ଲଗ୍ ଆପଣଙ୍କୁ ଆମେ ନେଇ ଆସିବୁ। ବହୁତ ଦିନ ହେଲା ତ କିଛି କାମ ରହିଯାଇଥିଲା, ଏମିତି ଏପଟ ସେପଟ ହେଇକି ଆସିପାରୁନଥିଲା। ଏବେ ଟ୍ରାଏ କରିବୁ କି ଭିଡ଼ିଓ ଆଣିବା ପାଇଁ। ଆଉ ତ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।